ଏଠି ଏଇଟା ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ ଏଇଟା ବି କିଛି ଭିଉ ଦେଖାଯାଏ ଦେଖନ୍ତୁ। ତ ଓଭରଅଲ୍ ପରେ ମାନେ ବର୍ତ୍ତମାନ ଏବେ ଯେମିତି ଦେଖିଥିଲେ, ଏଇଟା ଦେଖନ୍ତୁ, ଏଇ ଜାଗାରେ ଆମେ ଚଢ଼ିଥିଲି। ତ ଆଉ ବର୍ତ୍ତମାନ ଏବେ ଯେଉଁ ଆମର ଯେଉଁ ଫାର୍ଷ୍ଟ ଫ୍ଲୋର୍ ଏଇଟା ଆସିଲା, ତ ତାର ତଳ ଏଇଟା ଦେଖନ୍ତୁ, ରୋପୱେର୍ ବି ବର୍ତ୍ତମାନ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଆମେ ପଳେଇ ଆସିଛୁ। ଏଇଟା ଦେଖନ୍ତୁ। ଏଇଟା ଦେଖନ୍ତୁ ଜବାହରଲାଲ ମେଡ୍, ଏଇଟା ଦେଖୁଥିବେ, ସେଇ ଜାଗାକୁ ବର୍ତ୍ତମାନ ଯିବା। ଏଇଟା ଦେଖନ୍ତୁ, ଏଇଟା ପିକନିକ୍ ସ୍ପଟ୍। ଏଠି ବନ୍ଧ ସାଇଡ଼ରେ ପିକନିକ୍ ବି କରିପାରିବେ ଏଇଠି। ଏଇଟା ଦେଖନ୍ତୁ, ପିକନିକ୍ ସ୍ପଟ୍ ଜାଗା ଏଇଟା। ସାଙ୍ଗମାନେ ଦେଖିପାରୁଥିବେ, ଆଉ ବର୍ତ୍ତମାନ ମାତ୍ର 3-4 କିଲୋମିଟର ରହିଲା, ହୀରାକୁଦ ବନ୍ଧ ସରିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ବିଶ୍ୱାସ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ଆଜିର ବର୍ତ୍ତମାନ ବ୍ଲଗ୍ରେ ଷ୍ଟାର୍ଟ କରିବା। ତ ଦେଖିବା ବର୍ତ୍ତମାନ ଏବେ ମିନାର ଯେଉଁ ଆମର ଜବାହରଲାଲ ହୀରାକୁଦ ବନ୍ଧ ଯେଉଁ ବର୍ତ୍ତମାନ ଏବେ ବନ୍ଧ ଅଛି, ସେଟା ଦୁଇ ପଟ ସାଙ୍ଗ ଅଛି, ବର୍ତ୍ତମାନ ଦୁଇଟା ସାଙ୍ଗ ବନ୍ଧ ଅଛି। ଗୋଟେ ଆମର ସମ୍ବଲପୁର ପଟେ, ଆଉ ଗୋଟେ ଆମର ବୁର୍ଲା ସାଇଡ଼୍ ବରଗଡ଼ ପଟେ। ତ ବର୍ତ୍ତମାନ ମୁଁ ଦୁଇଟା ଯାକର ମୁଁ ବନ୍ଧର ମୁଁ ପୁରା ଦେଖେଇବି ଯେ ବର୍ତ୍ତମାନ କେମିତି ଆମର ମହାନଦୀ ବନ୍ଧରେ କେମିତି ପାଣିଟାକୁ ପୁରା ବନ୍ଧରେ ବନ୍ଧରେ ପାଣିଟାକୁ ରଖାହେଇଛି। ଆଉ ତା ସହିତ ପୁରା ଦେଖିବା ଡ୍ୟାମ୍ଟା ଦେଖିବା, ଆଉ ପୁରା ଫୁଲି ପୁରା ଏକ୍ସପ୍ଲୋର କରିବା ଯାଉଛି ସାଙ୍ଗମାନେ। ପୁରା ପାରାଦୀପର ବର୍ତ୍ତମାନ ଯେଉଁ ସରି ହୀରାକୁଦ ଡ଼୍ୟାମ୍ ବର୍ତ୍ତମାନ ଆମେ ଏକ୍ସପ୍ଲୋର କରିବା ଯିବି। ବନ୍ଧରେ ବନ୍ଧରେ ଦେଖେଇବି ସାଙ୍ଗମାନେ, ପୁରା ଫୁଲି ବ୍ଲଗ୍ ଦେଖେଇବି ସାଙ୍ଗମାନେ, ହୀରାକୁଦ ବନ୍ଧର ଏକ୍ସକ୍ଲୁସିଭ୍ ଭିଡ଼ିଓ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଯିବା। ତ ଫାଇନାଲି ସାଙ୍ଗମାନେ ଯିବା ଆମେ ବର୍ତ୍ତମାନ ଅବିକା। ତ ଏଇଟା ଦେଖୁଥିବେ, ଏଇଟା ଏଇ ଯେଉଁ ମିନାର ଆମର ଯାଉଛି ଆମେ ହୀରାକୁଦ ବନ୍ଧ, ସେଇଟା ହେଉଛି ଆମର ବୁର୍ଲା ସାଇଡ଼୍ରେ। ଏଇଟା ହେଉଛି ବରଗଡ଼ ସାଇଡ଼୍ରେ ସାଙ୍ଗମାନେ, ଏଇଟା ବରଗଡ଼ ସାଇଡ଼୍ରୁ ଆମେ ଯିବା। ତାପରେ ଯିବା ଆମେ ସମ୍ବଲପୁର ସାଇଡ଼୍ର ମିନାର ଦେଖିବା। ଦୁଇଟା ମିନାର ଅଛି, ତା ସହିତ କିଛିଟା ଆମର ଅଛି। ଦେଖନ୍ତୁ ଏଠି କିଏ ବି ଆସିକି ସପିଂ କରିପାରିବେ ଆରାମରେ ବର୍ତ୍ତମାନ ଏଠି। ତ ଆଉ କିଛି ଯିବା ବ୍ଲକ୍ ସାଙ୍ଗମାନେ, ଯିବା ଉପରକୁ। ଏଇଟା ଯିବା ସାଙ୍ଗମାନେ, ବର୍ତ୍ତମାନ ଆମେ ହୀରାକୁଦ ବନ୍ଧ ଦେଖିବା। ଆମେ ହୀରାକୁଦ ବନ୍ଧର ଆକ୍ଚୁଆଲି ଭିଡ଼ିଓ ଦେଖେଇବି ଆପଣଙ୍କୁ, ଯେମିତି ପାଣି କେଉଁଠି ଅଛି ଦେଖେଇବି ଏଠି। ଏଇଟା ଦେଖନ୍ତୁ, ହୀରାକୁଦ ବନ୍ଧ ଆମେ ଆସିଲେ ଏଠି, ଆଉ ଯେଉଁ ପାଣି ଆସୁଛି ଦେଖିବେ ଏଠି। ଏଇଟା ଦେଖନ୍ତୁ, ଏଇଟା ହୀରାକୁଦ ବନ୍ଧ ଟୋଟାଲ। ଏଇଠୁ ଏତିକି ସାଙ୍ଗମାନେ ପାଣି ଅଛି। ଆଉ ଏଇଟା ଦେଖିବା ସାଙ୍ଗମାନେ, ଆଗକୁ ଯିବା। ଚାଲନ୍ତୁ ମିନାର ଉପରେ ଯିବା, ମିନାର ଉପରେ ଆହୁରି ବଢ଼ିଆ ଦେଖାଯିବ। ସେପଟ ସାଇଡ଼ଟା ବହୁତ କୁହୁଡ଼ା ହେଇଛି ନା ରେ? ସେପଟ ନାହିଁ କୁହୁଡ଼ା ନା? ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ପାର୍କ, ଏଇଟା ଏଇ ମିନାର ଉପରେ ଯିବା, ଜବାହରଲାଲ ନେହେରୁ ମିନାର। ଟିକେଟ୍ କରିବାକୁ ପଡ଼ିବ, ଟିକେଟ୍ କେତେ କ'ଣ ଅଛି ଦେଖିବା। ଏଇଟା ସାଙ୍ଗମାନେ ବର୍ତ୍ତମାନ ଏବେ ଦେଖୁଥିବେ ମିନାର ସାଇଡ୍ ଉପରେ ଦେଖୁଥିବେ ଏଇଠି। ଏଇଟା ଦେଖନ୍ତୁ ସାଇଡ୍, ଏଇଟା ଦେଖନ୍ତୁ, ଏଇଟା ଯେ ଆମେ ଯାଇଥିଲେ ଆର ପଟକୁ ଯିବା, ଏଇ ସାଇଡ୍କୁ ଆମେ ଯିବା। ଏଇଠି ଦେଖନ୍ତୁ, ଏଇଠି ଆର ମିନାର ଦେଖୁଛି, ସେଇ ସାଇଡ୍କୁ ଯିବା। ବଟ ବର୍ତ୍ତମାନ ଏବେ ମୁଁ ବରଗଡ଼ ସାଇଡ୍ ଦେଖୁଛି। ଏଇଟା ଦେଖନ୍ତୁ ଏଇଠି।
इधर से आ। आओ ना, इधर आओ, इधर से देखो। ओ प्रधान, अनमोल यहाँ बेटा।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଠି ବର୍ତ୍ତମାନ ପାୱାର ପ୍ଲାଣ୍ଟ ଏଇଠି ବି ଜେନେରେଟ୍ ହୁଏ। ତ ଏଇଟା ଦେଖନ୍ତୁ, ଏଇଟା ବର୍ତ୍ତମାନ ଯାଇଛି, ବର୍ତ୍ତମାନ ଅବିକା ଆମର ଯେଉଁ ଘଣ୍ଟେଶ୍ୱରୀ ମନ୍ଦିର କୁହାଯାଏ ସେଇ ପର୍ଯ୍ୟନ୍ତ ଯାଇଛି କଣ୍ଟିନ୍ୟୁଅସଲି ପାଣି। ଏଇଟା ସେମାନେ ବହୁତ ଫାଷ୍ଟ ଯାଏ। ତ ଏଇଟା ଦେଖନ୍ତୁ ସେମାନେ କେତେ ହାଇଟ୍ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଡ୍ୟାମ୍ ଦେଖିପାରୁଥିବେ ସାଙ୍ଗମାନେ। ଏଇଟା ଦେଖନ୍ତୁ, ସେପଟେ ଆଉ ଗୋଟେ ମିନାର ଅଛି।
ମୋବାଇଲ କାହିଁ ଦେଇଛ?
ଏଇଟା ଦେଖନ୍ତୁ ଜବାହରଲାଲ ଏଇଟା ଦେଖୁଥିବେ, ସେଇ ଜାଗାକୁ ବର୍ତ୍ତମାନ ଯିବା। ଏଇଟା ଦେଖିପାରୁଥିବେ। ए भाई, बच्चे को ऐसे क्यों खड़ा करो भाई, रिस्क में मत लो ଭାଇ। ଏଇଟା ବର୍ତ୍ତମାନ ଦେଖୁଥିବେ ସାଙ୍ଗମାନେ ପାଣି, ଏଇଟା ତା ଚାରିପଟେ ଯୋଉ ଦେଖୁଥିବେ, ଏଇଟା ଦେଖନ୍ତୁ, ଏଇଟା ପାଣି ଏଇଟା।
ଏଇଟା ସାଙ୍ଗମାନେ ପୁରା ବନ୍ଧରେ ବନ୍ଧରେ, ହୀରାକୁଦ ବନ୍ଧରେ ପୁରା ବନ୍ଧ ହେଇଛି। ଏଇଟା ଯିବା ସାଙ୍ଗମାନେ, ଆପଣ ପୁରା ବଢ଼ିଆ ଭ୍ୟୁ ଦେଖିବେ ଆଗକୁ ଅଛି। ଟିକେ ୱେଟ୍ କରିବେ ସାଙ୍ଗମାନେ, ବ୍ଲଗ୍ଟା ମେ ବି ବଡ଼ ହେଇପାରେ ଏଥରକ। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ହୀରାକୁଦର ବର୍ତ୍ତମାନ ଅବିକା ପାର୍ଟ କିଛି ଦେଖାଉଛି। ଏମିତି କଣ୍ଟିନ୍ୟୁ ସାଙ୍ଗମାନେ ରିଙ୍ଗ ବନ୍ଧ ମଧ୍ୟରେ ଯାଉଛି, ଆପଣ ଦେଖାଉଛି। ଏଇଟା ଯେମିତି ଆପଣ ସେଇଠି ଦେଖୁଥିଲେ, ହୀରାକୁଦ ବନ୍ଧର ପାଣିର ନିଷ୍କାସିତ ହେଉଛି ଏଇ ଜାଗାଟା। ଏଇଟା ପୁରା ବନ୍ଧରେ ବନ୍ଧରେ କଣ୍ଟିନ୍ୟୁ ଆପଣଙ୍କୁ ଦେଖାଉଛି ମୁଁ। ଏଇଟା ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖନ୍ତୁ ସେ ଯେଉଁ ରିଙ୍ଗ ବନ୍ଧ ହେଇଛି, ଏ ରିଙ୍ଗ ବନ୍ଧରେ ଟୋଟାଲ ପୁରା ଆମର ହୀରାକୁଦର ଡ୍ୟାମ୍ ହେଇଛି, ବନ୍ଧ ହେଇଛି। ଏଇଟା ହୀରାକୁଦ ବନ୍ଧର ଏକ୍ସକ୍ଲୁସିଭ ଭିଡ଼ିଓ ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ ଏଠି। ଏଇଟା ଦେଖନ୍ତୁ, ଏଇଟା ପିକନିକ୍ ସ୍ପଟ୍। ଏଠି ବନ୍ଧ ସାଇଡ଼ରେ ପିକନିକ୍ ବି କରିପାରିବେ ଏଠି। ଏଇଟା ଦେଖନ୍ତୁ, ପିକନିକ୍ ସ୍ପଟ୍ ଜାଗା ଏଇଟା। ଏଠି ଦେଖନ୍ତୁ, ଏଠି ପିକନିକ୍ ସ୍ପଟ୍ ହେଉଛି। ଏଇଟା ଆସିଲେ ହୀରାକୁଦ ବନ୍ଧ ସାଇଡ଼ରେ ଆପଣ ଚାହିଁଲେ ପିକନିକ୍ ବି କରିପାରିବେ, ମାନେ ଏତେ ବଢ଼ିଆ ଲାଗୁଛି ଭ୍ୟୁ ଦେଖନ୍ତୁ। ତାପରେ ଏଇଟା ଦେଖନ୍ତୁ ସାଙ୍ଗମାନେ, ଓରିଜିନାଲ ଆପଣଙ୍କର ବନ୍ଧ ଆଣିଲି, ଓରିଜିନାଲ ହୀରାକୁଦ ବନ୍ଧ। ଏଇ ବନ୍ଧରେ ଆପଣ ଭ୍ୟୁ ପଏଣ୍ଟ ଦେଖନ୍ତୁ, ତାପରେ ଏନ୍ଜୟ କରିବା ସାଙ୍ଗମାନେ। ଏଇ ବନ୍ଧରେ ପୁରା କେତେ ବଢ଼ିଆ ଲାଗୁଛି ଭ୍ୟୁ। ଏଇଟା ଦେଖନ୍ତୁ, ଏଠି ଆମେ ସେଇ ବାଟେ ବାଟେ ଆସିଲେ ମୋ ସାଙ୍ଗମାନେ କଣ୍ଟିନ୍ୟୁସଲି ସେଇ ବାଟେ ମିନାର ଥିଲା, ସେ ମିନାର ଦେଖିଲେ। ଆମେ ବର୍ତ୍ତମାନ ଏଇ ବାଟେ ଯିବା, ଆଉ କିଛିଟା ଏଇ ବନ୍ଧରେ ବନ୍ଧର ଦୃଶ୍ୟ ଦେଖିବା। ଆଉ ବନ୍ଧ ଉପରେ ଟିକେ ଆପଣଙ୍କୁ ବାହାରୁ ଦୃଶ୍ୟ ଦେଖେଇବି। ଟିକେ ଗାଡ଼ି ଡ୍ରାଇଭର ଟିକେ ସାଇଡ଼ୁ ଦେଖ, ରଖ ଗାଡ଼ିଟା, ଆମେ ଦେଖେଇଦେବା ଟିକେ। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏବେ ମୁଁ ଦେଖୁଛି ଆପଣଙ୍କୁ। ତ ଏଇଟା ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଆମର ହୀରାକୁଦ ବନ୍ଧ ଦେଖୁଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ମିନାର ପାଖକୁ ଯାଇଥିଲି ସାଙ୍ଗମାନେ। ଦେଖନ୍ତୁ ଏଠି ଏଇ ମିନାର ଉପରେ ସେଇ ଜାଗା। ଏଇଟା ହେଉଛି ବର୍ତ୍ତମାନ ଅବିକା ଯେଉଁ ଆମର ବୁର୍ଲା ଲାଇନ୍ ଯେଉଁଟା ହେଉଛି, ବୁର୍ଲା କେନାଲ ଯେଉଁଟା ଯାଇଛି, ସେଇ ବୁର୍ଲା ପାଖରେ ଯେଉଁ ମିନାର ହେଉଛି ଏଇଟା। ବର୍ତ୍ତମାନ ସାଙ୍ଗମାନେ ଯାଇଥିଲୁ, ବର୍ତ୍ତମାନ ଆମେ ଯିବା ଆର ପଟ ସମ୍ବଲପୁର ଯେଉଁ ବର୍ତ୍ତମାନ ହୀରାକୁଦ ସେପଟ ମିନାର ଯିବା ଆମେ। ତ ଏଇଟା ପୂର୍ବରୁ କିଛିଟା ଦୃଶ୍ୟ ଦେଖୁ ସାଙ୍ଗମାନେ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଟୋଟାଲ ପୁରା ଆମର ହୀରାକୁଦ ବନ୍ଧର ବର୍ତ୍ତମାନ ପଏଣ୍ଟ ଦେଖୁଛି। ଏଇ ଦେଖନ୍ତୁ, ଏଇ କଣ୍ଟିନ୍ୟୁଅସଲି ଦେଖନ୍ତୁ ସାଙ୍ଗମାନେ, ପୁରା ବନ୍ଧ କେମିତି ଯାଇ ଦେଖନ୍ତୁ ଏଠି। ଏଇଟା କଣ୍ଟିନ୍ୟୁଅସଲି ସାଙ୍ଗମାନେ ବନ୍ଧ ବୁଲେ ବୁଲି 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 କରିକି। ଏଇଟା ଦେଖନ୍ତୁ, ଏଇଠି ସାଙ୍ଗମାନେ ଦେଖ ବନ୍ଧ ଯାଇଛି ଏଠି। ଏଇ ବନ୍ଧ ଆସି ଆସିକି ସାଙ୍ଗମାନେ ଏମିତି କଣ୍ଟିନ୍ୟୁଅସଲି ଆସିଛି। ଏଇଟା ସାଙ୍ଗମାନେ ପାଣି ଦେଖନ୍ତୁ, ହୀରାକୁଦ ବନ୍ଧର ପାଣିଟା ମହାନଦୀ ଏଇଠୁ ମହାନଦୀ। ଏଇ ଦେଖନ୍ତୁ, ଏଇଠି କଣ୍ଟିନ୍ୟୁଅସଲି ଆମେ ଏଇ ବାଟେ ଦେଇକି ଆସିଲୁ ସାଙ୍ଗମାନେ। ଦେଖନ୍ତୁ ଏଠି, ଏ ଦେଖିପାରୁଥିବେ ସାଙ୍ଗମାନେ ଯାଉଛନ୍ତି ତ ସେଇ ରାସ୍ତାରେ ଯାଇ ଯାଇକା ଏଇ ରାସ୍ତାରେ ସାଙ୍ଗମାନେ ଦେଇ ଯାଇଥିଲୁ ଆମେ। ଏ ଦେଖନ୍ତୁ, ଏଠି ସିପ୍ର ବି ଦେଖନ୍ତୁ। ଏଠି ଆପଣ ଚାହିଁଲେ ଏଇ ଜାଗାରେ ସିପ୍ ବି କରିପାରିବେ। ଜିରୋ ପଏଣ୍ଟ ଅଲରେଡ଼ି ମୋର ଗୋଟେ ବ୍ଲଗ୍ରେ ଆପଣଙ୍କୁ ଦେଖେଇଥିଲି ସିପ୍ ବର୍ତ୍ତମାନ କେମିତି ବର୍ତ୍ତମାନ ଆମେ ଯାଆନ୍ତି, କ'ଣ ତାର ପ୍ରାଇସ୍ ଫ୍ରାଇସ୍ ସବୁ ଅଛି। ଆପଣ ସ୍କାଏ ରାଇଡ୍ ସବୁ ଏଥିରେ ସାଙ୍ଗମାନେ ହେଇପାରିବ ଏଇ ଜାଗାରେ। ସବୁ ପୁରା ଟୋଟାଲ୍ ପୁରା ସିପ୍ର ଟୋଟାଲ୍ ପ୍ରାଇସ୍ ଦେଇଛି ସେମାନେ। ଆପଣ ସ୍କାଏ ଯେଉଁ ଆମର ସ୍କାଏ ରାଇଡ୍ ଯେଉଁ କୁହାଯାଏ, ସ୍କାଏ ପାରାସୁଟ୍, ସେଇଟା ବି ହେଇଛି, ଏଇଠି ଆଭେଲେବଲ୍ ଅଛି, ଏଇଟା ଦେଖିପାରିବେ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଯାଇ ଯାଇ ଟୋଟାଲ୍ ପୁରା ଦେଖନ୍ତୁ, ମାନେ କେତେ ବଢ଼ିଆ ଭ୍ୟୁ ଦେଖନ୍ତୁ। ଏଇ ବନ୍ଧ ପୁରା କଣ୍ଟିନ୍ୟୁଅସଲି ପୁରା ହୀରାକୁଦର ବର୍ତ୍ତମାନ ଏଇ ଜାଗାରେ ବର୍ତ୍ତମାନ ସାଙ୍ଗମାନେ ପୁରା ହୀରାକୁଦର ମାନେ ଜାଣିଥିବେ ସାଙ୍ଗମାନେ, ଏଇ ଲେନ୍ଥ ହେଉଛି ସାଙ୍ଗମାନେ 25 କିଲୋମିଟର ମିନିମମ୍। ଏଇ ଲେନ୍ଥ ସାଙ୍ଗମାନେ ପୁରା ଏଇ ପାଣିଟା ସାଙ୍ଗମାନେ ବସି। ଏଇ ଦେଖନ୍ତୁ, ଜଣେ ଏଠି ପାରାଚୁଟ୍ ଜଣେ ଯାଇଛି। ଦେଖନ୍ତୁ, ଏଠି ଦେଖୁଛି ଏଠି ଆପଣଙ୍କୁ। ଏଇ ଦେଖନ୍ତୁ, ଏଇ ପାରାଚୁଟ୍ ଜଣେ ଯାଇ ଦେଖନ୍ତୁ ଏଠି। ଦେଖିପାରୁଥିବେ ସାଙ୍ଗମାନେ, ଏଠି ପାରାଚୁଟ୍ ଏଠି ଯାଇଛି। ତ ଓଭରଅଲ୍ ସାଙ୍ଗମାନେ ଦେଖେଇଲି। ତ ଏଇଟା ଦେଖନ୍ତୁ, ଓଭରଅଲ୍ ପୁରା ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଏଇ ଟୋଟାଲ୍ ପୁରା ଏଇଠୁ ମହାନଦୀ କ୍ରିଏଟ୍ ହେଇଛି ସାଙ୍ଗମାନେ। ପାଣି ସାଙ୍ଗମାନେ ମଧୁର ପାଣି। ଆଉ ଏଇଟା ସାଙ୍ଗମାନେ ଛତିଶଗଡ଼ରୁ କନେକ୍ଟିଭିଟି ହେଇଛି। ଆଉ ବି ସାଙ୍ଗମାନେ କୁହନ୍ତି ଏଇ ଜାଗାରେ ସାଙ୍ଗମାନେ ବହୁତ କିଛି ଗାଁ ଥିଲା ଯାଇକି ଏଇଟା ବୁଡ଼ି ଯାଇଥିଲା। ଲୋକଙ୍କୁ ସ୍ଥାନାନ୍ତରିତ କରିକି ଆମର ବରଗଡ଼ ପଟକୁ ନିଆଗଲା। ଏଇଠି କେତେଟା ଥାନା ବି ବୁଡ଼ିଛି ସାଙ୍ଗମାନେ, ଏଇଟା ବି ହିଷ୍ଟ୍ରି ଅଛି। ଯଦି ମୋ କଥା ବିଶ୍ୱାସ କରିବେ ସାଙ୍ଗମାନେ, ଆପଣ ହିଷ୍ଟ୍ରିରେ ଚେକ୍ କରିପାରିବେ, ଆଉ ୟୁଟ୍ୟୁବରେ ଚେକ୍ କରିପାରିବେ, ନହେଲେ କିଛି ସ୍ଥାନୀୟ ବାସିନ୍ଦା ଚାହିଁଲେ ଚେକ୍ କରିପାରିବେ। ତ ଓଭରଅଲ୍ ସାଙ୍ଗମାନେ ବର୍ତ୍ତମାନ ଏପଟ ଲାଇନ୍ ଟୋଟାଲ୍ ମୁଁ ଆପଣଙ୍କୁ ବନ୍ଧର ଦୃଶ୍ୟ ଦେଖେଇଲି। ଆଉ ଯିବା ସାଙ୍ଗମାନେ ବର୍ତ୍ତମାନ ଆରପଟ ସମ୍ବଲପୁର ଦୃଶ୍ୟର ସେଇଟା ବି କିଛିଟା ପାର୍ଟ ଦେଖେଇବି। ତ ଦେଖେଇଲି ସାଙ୍ଗମାନେ, ପୁରା ବହୁତ ବଢ଼ିଆ ଭ୍ୟୁ ଦେଖୁ ଦେଖୁନ। ଆଉଥରେ ରିମାଇଣ୍ଡ କରି ଦେଖିବାକୁ ଚାହୁଁଛି ସାଙ୍ଗମାନେ, ଜବରଦସ୍ତ ଲାଗୁଛି ସାଙ୍ଗମାନେ ଏଇ ଭ୍ୟୁଟା ପୁରା ମାନେ ମୋ ପାଇଁ ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ଏଠି ଦେଖନ୍ତୁ ଏ ପାଣି ବର୍ତ୍ତମାନ ଏଠି ଲୋକମାନେ ରିସ୍କ ନେଇକି ଯାଉଛନ୍ତି, ବଟ୍ ଏଠି ଯିବା କଥା ନୁହଁ, ଶିଉଳି ଜାଗା ସାଙ୍ଗମାନେ। ଏଇଠି ଦେଖନ୍ତୁ, ଏଠି ବନ୍ଧ ଦେଖୁ ସାଙ୍ଗମାନେ, ଏଠି ବନ୍ଧ ଦେଖନ୍ତୁ ଏଠି। ତ ଚାଲନ୍ତୁ ସାଙ୍ଗମାନେ ଯିବା ବର୍ତ୍ତମାନ ଆମେ ନେକ୍ସଟ ବନ୍ଧ ପାଇଁ ଯିବା ଆମେ। ଆଉ ସେ ବନ୍ଧରୁ ଆମେ ଦେଖିବା ଆରପଟର ଦୃଶ୍ୟ ଦେଖିବା, ଏପଟୁ ଦୃଶ୍ୟ ଦେଖିବା। ତ ସାଙ୍ଗମାନେ ବର୍ତ୍ତମାନ ଏବେ ଆଉ କିଛିଟା ରହିଯାଇଛି, ଯିବା ବର୍ତ୍ତମାନ କଣ୍ଟିନ୍ୟୁସଲି ଲାଷ୍ଟ ଡେଟ୍ ଏଣ୍ଡ ପର୍ଯ୍ୟନ୍ତ ଆପଣ ଦେଖେଇବି ହୀରାକୁଦ ବନ୍ଧର ଲେନ୍ଥ କୋଉଠି ହୀରାକୁଦ ବନ୍ଧ ସରିଛି, କୋଉଠି ଉତ୍ପନ୍ନ ହେଇଛି, ସେଇଟା ଟୋଟାଲ ପୁରା ବ୍ଲଗ ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ ଏଠି, ଏଇ ଦେଖୁଥିବେ କଣ୍ଟିନ୍ୟୁସଲି ସାଙ୍ଗମାନେ 25 କିଲୋମିଟର ନା 25 କିଲୋମିଟର ଚ୍ୟାଲେଞ୍ଜିଂ ଦେଖେଇବି ଆପଣଙ୍କୁ। ତ ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ଆଉ ବର୍ତ୍ତମାନ ମାତ୍ର 3-4 କିଲୋମିଟର ରହିଲା ହୀରାକୁଦ ବନ୍ଧ ସରିବାକୁ। ତ ଏଇଟା ସାଙ୍ଗମାନେ ଓଭରଅଲ୍ ଦେଖେଇଲି ସାଙ୍ଗମାନେ, ପୁରା ଆଖି ପାଉନି ଏପଟୁ ସେପଟ। ଏଇଟା ଦେଖନ୍ତୁ, ଆପଣ ଦେଖେଇଥିଲି ଯେ ସେଇଠି ଲାଇଟ୍ ହାଉସ୍, ଲାଇଟ୍ ଦେଖାଯାଉଛି ସେପଟୁ। ଆଉ ମାନେ ସରି ଭୂତ ମିନାର ଆମର, ତ ମିନାର ଦେଖନ୍ତୁ ପୁରା ସେପଟ ଦେଖନ୍ତୁ, ଏଇଠି ପାହାଡ଼ ଦେଖାଯାଉଛି, ଏଇ ପାହାଡ଼ ଦେଖାଯାଉନି ସାଙ୍ଗମାନେ। ଏଇଟା ଦେଖୁଛି ଦୃଶ୍ୟ ଦେଖନ୍ତୁ, ଏଠି ଟୋଟାଲ ସାଙ୍ଗ ଦେଖାଯାଉନି। ତ ଓଭରଅଲ୍ ପୁରା ଯଦି ଆପଣ ଆସିବେ ସାଙ୍ଗମାନେ ହୀରାକୁଦ, ତ ଟୋଟାଲ ହୀରାକୁଦ ବନ୍ଧ ଦେଖିବେ ସାଙ୍ଗମାନେ। ସେମିତି ଆସିକି ହୀରାକୁଦ ସମ୍ବଲପୁର ଗୋଟେ ଆସି ଦେଖିଲେ ଆପଣ ଜାଣିପାରିବେନି କ'ଣ ଭ୍ୟୁ ପଏଣ୍ଟ। ଆହୁରି ଆଗକୁ ସାଙ୍ଗମାନେ ଅଛି 3 କିଲୋମିଟର ଯିବା। ଅଳ୍ପ ଅଳ୍ପ କରି ଭିଡ଼ିଓଟା ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ହଁ, ସିଧା ଚାଲ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଡ୍ୟାମ୍ ଦେଖନ୍ତୁ, ପାଣି ଏଇଟା ଛଡ଼ା ହେଇଛି ପାଣି ପାଇଁ। ଏଇଟା ଦେଖୁଛୁ, ଏଇଟା ଡ୍ୟାମ୍ଟା ସାଙ୍ଗମାନେ। ଏଇଟା ବି ଗୋଟେ ପାଣି ହୀରାକୁଦର ପାର୍ଟ ଗୋଟେ ଅଛି। ଏଇଟା ଦେଖନ୍ତୁ ଡ୍ୟାମ୍ଟା, ଏଇଟା କେନାଲଟା ସାଙ୍ଗମାନେ। ଏଇଟା କନେକ୍ଟିଭିଟି ହେଇଛି ଆମର ବରଗଡ଼ କେନାଲ, ଯେଉଁ ବରଗଡ଼ କେନାଲ ଅଛି, ଏଇଟା କେନାଲ କନେକ୍ଟିଭିଟି ହେଇଛି। ଦେଖନ୍ତୁ, ଏଠି ବରଗଡ଼ କେନାଲ କନେକ୍ଟିଭିଟି ହେଇଛି। ଏଇଟା ଦେଖନ୍ତୁ, ଏଇ କେନାଲଟା ଆପଣ ଦେଖିଲି, ସେଇ ମହାନଦୀ ସହିତ କନେକ୍ଟିଭିଟି ହେଇଛି। ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଏଇଟା ସ୍ପେଶାଲ କରାଯାଇଛି ବରଗଡ଼ ଡିଷ୍ଟ୍ରିକ୍ଟ। ତ ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଏଇଟା ବର୍ତ୍ତମାନ ହୀରାକୁଦ ଆମର ଯେଉଁ ଡ୍ୟାମ୍ର ବନ୍ଧର ଟୋଟାଲ ସରିବାକୁ ଯାଉଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଠି ଏଇଟା ଦେଖନ୍ତୁ, ଏଇଟା ସରିବା ଚାଲ, ଦେଖନ୍ତୁ ସରିଗଲା। ଏଇଟା ହୀରାକୁଦ ବନ୍ଧ ସାଙ୍ଗମାନେ ସରିଗଲା, ଦେଖିପାରୁଥିବେ। ଏହାପରେ ବନ୍ଧର କିଛି ନାହିଁ ଆଉ। ତାପରେ ପାହାଡ଼ ସୃଷ୍ଟି ହେଲା, ପାହାଡ଼ ଚାଲିଲା। ଏଇଠି ଦେଖନ୍ତୁ ଏଠି। ଏହାପରେ ଦେଖନ୍ତୁ, ଏଇ ପାହାଡ଼ରୁ କଣ୍ଟିନ୍ୟୁଟଲି କନେକ୍ଟିଭିଟି ହେଲା, ଛତିଶଗଡ଼ରୁ ସିଆଡ଼େ ସିଆଡ଼େ ଗଲା। ତ ଚାଲନ୍ତୁ ସାଙ୍ଗମାନେ ଯିବା। ୟା ପରେ ଆମେ ଦେଖିବା ବର୍ତ୍ତମାନ ଅପେକ୍ଷା ସମ୍ବଲପୁର ପଟେ ମିନାର, ସେପଟ ଦୃଶ୍ୟ ଦେଖିବା କିଛି, ତାପରେ ଯିବା ଆଉ କିଛିଟା ଦୃଶ୍ୟ ଦେଖିବା। ଦେଖେଇଦେଲି ସାଙ୍ଗମାନେ ଆପଣଙ୍କର ଏଇ ଟୋଟାଲ ଡେଡ୍ ଏଣ୍ଡ ପୁରା ଦେଖେଇଲି। ସମ୍ବଲପୁର ଆମର ହୀରାକୁଦର ଡ୍ୟାମ୍ର ପୁରା ବନ୍ଧ ଶେଷ ଦେଖେଇଲି ଆପଣଙ୍କୁ। ତ ଆଉ ଯିବା ବର୍ତ୍ତମାନ ଅପେକ୍ଷା ଆମେ ଆଉ କିଛିଟା ଅଂଶ ଦେଖିବା। ଦେଖନ୍ତୁ ଏଠି ତ ବର୍ତ୍ତମାନ ରୋପ୍ we ଚାଲିଛି। ଏଇ ଜାଗା ଯିବା ବର୍ତ୍ତମାନ, ଏଇ ଜାଗା ଯାଇକି ଆରମ୍ଭ କରିବା। ଦେଖିପାରୁଥିବେ ବର୍ତ୍ତମାନ ଲୁକ୍ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ ଏଠି। ଏଇଠୁ ଯିବା, ଯିବ ଷ୍ଟାର୍ଟ କରିବା ସାଙ୍ଗମାନେ, ଚାଲନ୍ତୁ ଯିବା। ଟିକେଟ୍ କରାହେଲା ସାଙ୍ଗମାନେ, ମାତ୍ର 20 ଟଙ୍କା 2 ଜଣ ପର୍ସନକୁ, ତ 10 ଟଙ୍କା ଲାଗେ ମାନେ ପର ପର୍ସନ। ତ ଏଇଟା ଦେଖନ୍ତୁ, ଆସୁଛନ୍ତି, ଯିବା ଆସିବା ଏଠି କରୁଛନ୍ତି ଏଠି। ତ ଆମେ ବାହାରିଲୁ ବନ୍ଧ ଉପରକୁ, ହୀରାକୁଦ ବନ୍ଧ ଉପରକୁ ବାହାରିଲୁ ଏଠି।
Turn left onto Barrage.
ତ ଏଇଠୁ ବାହାରିକି ଆରମ୍ଭ ହେବ ବର୍ତ୍ତମାନ ଆମର ଜର୍ଣ୍ଣି। ପୁରା ମେନ୍ ହୀରାକୁଦର ସିନ୍ ଦେଖିବା ଆମେ। ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି ସାଙ୍ଗମାନେ, ବହୁତ ଏକ୍ସାଇଟ୍ ଅଛି। କ'ଣ ଦେଖିବା ଆଗକୁ କ'ଣ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଯିବା ଆମେ ସମ୍ବଲପୁର ଡ୍ୟାମ୍ ଦେଖିବା, ଉପରକୁ ଚଢ଼ିବା। ଏଇଠି ଚଢ଼ିବା, ଚଢ଼ିକି ଯିବା ଦେଖିବା। ଆରାମ ଯିବା ସାଙ୍ଗମାନେ। ତ ଏଇଟା ଦେଖନ୍ତୁ, ପୁରା ସମସ୍ତେ ପୁରା ଏନ୍ଜୟ କରୁଛନ୍ତି ଏଇଠି। ଦେଖନ୍ତୁ, ଆମେ ଫାଇନାଲି ପଳେଇ ଆସିଛୁ। ଏଇଟା ଅଛି ସବୁ ଭେରାଇଟି। ଯିବା ଆମେ ଉପରକୁ ଯିବା, ଫୁଲ ତୋଳିବା ମନା। ଏଇଠି ଯାଇକି ସାଙ୍ଗମାନେ ଦେଖିବା କିଛିଟା, ତାପରେ ଆମେ ପୁଣି ଉପରକୁ ଯିବା, ସେଇ ମିନାର ଉପରକୁ ଯିବା। ମିନାର ଉପରକୁ ଯାଇକି ଆମେ ଦେଖିବା। ବହୁତ ଚଢ଼ିବାକୁ ପଡ଼େ ମୋତେ ଲାଗିଲାଣି, ଆଚ୍ଛା ଟ୍ରାଏ କରିବା। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ପୁରା ପାଣିଟା, ପୁରା ପାଣି କିଛି ଦେଖାଯାଉନି। ଏଇଟା ହେଉଛି ପାଣି, ଏ ଦେଖନ୍ତୁ ପାଣି ଏଠି। ଏଇଟା ଲେକ୍ଟା ସାଙ୍ଗମାନେ। ତ ଦେଖିବା ମାନେ ଯିବା ଆମେ। ଏଇଟା ଦେଖନ୍ତୁ ମିନାର, ଯେଉଁ ମିନାର କୁହାଯାଏ। ଏଇଟା ଦେଖନ୍ତୁ ଏଇଠି, ଏଇ ଜାଗାକୁ ଯିବା ଆମେ। ଯାଇକି ଆମେ ପୁରା ଫୁଲି ଏନ୍ଜୟ କରିବା। ସମ୍ବଲପୁର ପୁରା ଭ୍ୟୁ ଅଫ୍ ନେଚର ଦେଖିବା, ତା ସହିତ ପାରାଦୀପର କିଛିଟା, ସରି ପାରାଦୀପ କହୁଛି, ହୀରାକୁଦର ବର୍ତ୍ତମାନ ମାନେ ଆପଣ ଦେଖିବା, ଡ୍ୟାମ୍ ଦେଖିବା, ତା ସହିତ ସବୁ ଦେଖିବା। ଚାଲନ୍ତୁ ତାପରେ ଜଲ ଦେଖିବା। ଏଠି ପାଣି, ଆଉ ଏଠି ପାଣି ତ ସାଙ୍ଗମାନେ ପୁରା ଆଭେଲେବଲ୍ ଅଛି, ସଫିସିଏଣ୍ଟ, କିଛି ଅସୁବିଧା ନାହିଁ। ଆର ମଜା ନେଉଛନ୍ତି। ଏଇଟା ଦେଖନ୍ତୁ ଏଠି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଆମେ ପଳେଇ ଆସିଛୁ। ଏଇଟା ଦେଖନ୍ତୁ, ଆମେ ଏଠି ଫାଇନାଲି ପଳେଇ ଆସିଛୁ। ଏଇଟା ଆମେ ବର୍ତ୍ତମାନ ଦେଖାଇ ଦେଉଛୁ ଆପଣଙ୍କୁ କେତେ ହାଇଟ୍ କ'ଣ ଅଛି ଏଠି।
ଗାନ୍ଧୀ ମିନାର 64 ଫୁଟ।
कैसे फूले मस्त यार।
ଏଇଟା ଦେଖନ୍ତୁ, ଏଠି ଆମେ ଯିବା ସାଙ୍ଗମାନେ, ଉପରକୁ ଯିବା।
मन के टेंशन नहीं है कौन सा।
ଏଇଟା ଦେଖନ୍ତୁ, ଆମେ ଯିବା ମିନାର ଉପରକୁ ଯିବା। ମିନାର ଉପରକୁ ଯିବା ପାଇଁ ରାସ୍ତା କୋଉ ପଟେ ରାସ୍ତା ଭାଇନା? କୋଉ ପଟେ ଉପର ରାସ୍ତା କି? ଏଇଟା ତ ଏଇ ତ ଯିବା ସାଙ୍ଗମାନେ, ଏଠି ମିନାର ଉପରକୁ ଯିବା ରାସ୍ତା। ତ ଏଠି ଆମେ ବର୍ତ୍ତମାନ ଯିବା। ବାହାରିଲେ ଲମ୍ବା ଲାଇନ୍ ଲାଗିଛି ସାଙ୍ଗମାନେ, ଲାଇନ୍ ଲାଗି ଉପରକୁ ଯିବେ, ତାପରେ ଆସିବେ। ଲମ୍ବା ଲାଇନ୍ ଲାଗି ସାଙ୍ଗମାନେ, ତେଣୁ ଯିବା। ତ ଏଇଟା ଦେଖନ୍ତୁ, ବର୍ତ୍ତମାନ ଚଢ଼ିବା ଉପରକୁ, ଭିଡ଼ ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆମେ ଟପ୍, ତାମାନେ ଆମେ ମିନାର ଉପରେ ଆସି, ଯେଉଁଟା ଆପଣ ଦେଖାଉଥିଲି ପ୍ରିଭିୟସ୍ ମିନାର ଉପରେ। ତ ଗୋଟେ ଜିନିଷ ଆପଣ ଦେଖାଉଛି, ଆପଣ କିଛି ଲାଗୁଛି ପାଣି ଆଉ ସ୍କାଏ ଉପରେ ଦେଖନ୍ତୁ, ପୁରା ମାନେ ପୁରା ମିଶ୍ରଣ ଦେଖନ୍ତୁ ଏଠି। ତ ଏଇଟା ଦେଖନ୍ତୁ, ଏଠି ମୁଁ ଆପଣ ଜୁମିଂ କରି ଦେଖାଉଛି, ଏଠି ଜୁମିଂ ଦେଖନ୍ତୁ ଏଠି। ଏଇଟା ସାଙ୍ଗମାନେ ଦେଖନ୍ତୁ ଏଠି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ପାଣି ଦେଖନ୍ତୁ, ଏଇଟା ପାହାଡ଼ ଗୋଟେ ବୁଡ଼ି ରହିଛି ହୀରାକୁଦ ଡ଼୍ୟାମ ଉପରେ। ଦେଖନ୍ତୁ, ଗୋଟେ ପାହାଡ଼ ବୁଡ଼ିଛି ଦେଖନ୍ତୁ ଏଠି। କିଛି ସାଙ୍ଗମାନେ ଭ୍ୟୁ ଦେଖିବା, ଯେମିତି ଆପଣଙ୍କୁ ତଳୁ ଦେଖେଇଥିଲି, ଏଇ ଭ୍ୟୁ ଦେଖନ୍ତୁ ଏଠି। ଏଇଟା ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ ଏଇଟା ବି କିଛି ଭ୍ୟୁ ଦେଖାଯାଏ ଦେଖନ୍ତୁ। ତ ଓଭରଅଲ୍ ପୁରା ଏରିଆଲ ଭ୍ୟୁରେ ସାଙ୍ଗମାନେ ଦେଖୁଛି ପୁରା, ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ ବର୍ତ୍ତମାନ, ଫୁଲ୍ ମଜା କରିଦେବ। ଦେଖନ୍ତୁ ଏଠି ପୁରା ଆକାଶ ସହିତ ପାଣି ସାଙ୍ଗମାନେ ପୁରା ବରାବର ଦେଖାଉଛି, ତା ସହିତ ଆଉ କିଛି ଭ୍ୟୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଟା ରାସ୍ତା ବି ଯାଇ ଦେଖନ୍ତୁ ଏଠି, ଏଇଠି ଦେଖନ୍ତୁ ଏଠି। ତ ଦେଖିପାରୁଥିବେ ସାଙ୍ଗମାନେ, ପାରାଦୀପ ଡ୍ୟାମ୍ର ବର୍ତ୍ତମାନ ପରେ ଆକ୍ଚୁଆଲି ଭିଡ଼ିଓ ଦେଖୁଛି, ମାନେ କେମିତି ଲାଗିଲା। ବର୍ତ୍ତମାନ ସାଙ୍ଗମାନେ ଆଉ ଯିବା, ଆଉ କିଛିଟା ଭିଡ଼ିଓ ଦେଖିବା। ବାବା ଟିକେ ଇଆଡ଼େ ଆସିଲେ, ଇଆଡ଼େ ଆସିଲ, ସାଇଡ଼୍ ହେଲ ଟିକେ। ସାଙ୍ଗମାନେ, ବର୍ତ୍ତମାନ ଏବେ ଯେମିତି ଦେଖେଇଥିଲେ, ଏଇଟା ଦେଖନ୍ତୁ, ଏଇ ଜାଗାରେ ଆମେ ଚଢ଼ିଥିଲି। ତ ଆଉ ବର୍ତ୍ତମାନ ଏବେ ଯେଉଁ ଆମର ଯେଉଁ ଫାର୍ଷ୍ଟ ଫ୍ଲୋର୍ ଏଇଟା ଆସିଲା, ତ ତାର ତଳ। ତ ଏଇଟା ଦେଖନ୍ତୁ, ରୋପୱେର୍ ବି ବର୍ତ୍ତମାନ ମାନେ ଫ୍ୟାସିଲିଟି ଅଛି। ତାର ଯାଇକି ପ୍ରାଇସ୍ ଅଛି 105। ହଁ, 105 ଟିକେଟ୍ ପ୍ରାଇସ୍ 105। କାହିଁକି କଲେ ଏଇଟା ମୁଁ ଜାଣିନି, 99 କରିଥାନ୍ତେ ନହେଲେ 150 କରିଥାନ୍ତେ, ତାଙ୍କର କିଛି ସିକ୍ରେଟ୍ ଥିବ। ତ ଏଇଟା ଦେଖନ୍ତୁ, ଏଇଟା ଯିବେ ରୋପୱେରେ ଆପଣ ଦେଖି, ଏଇ ଦେଖନ୍ତୁ, ଏଇଠି ରୋପୱେ ଆସୁଛନ୍ତି, ଯିବା ଆସିବା କରୁଛନ୍ତି ଏଠି। ଏଇଟା ବି ଆର ବି ଆପଣ ବି ଏନ୍ଜୟ କରିବେ। ବଟ୍ ପାରାଦୀପ ସାଙ୍ଗମାନେ, ଏଇଟା ବେସିକାଲି ଦେଖନ୍ତୁ, ଗୋଟେ ଆମର ଗଭର୍ଣ୍ଣମେଣ୍ଟ ସରକାର କୁହାଯାଏ ଯେ ଆମର ରାଜୀବ ଗାନ୍ଧୀଙ୍କ ମାନେ ତାଙ୍କ ଇଏରେ ହେଇଥିଲା ଏଇଟା। ଦେଖିବେ, ଆମେ ଯେମିତି ଗୋଟେ ଦେଖେଇଥିଲି ଯେ ଆମ କେଉଁ ଜାଗାରେ ଆମର ଯେଉଁ ଓଭରଅଲ୍ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମ ହୀରାକୁଦ ବନ୍ଧର ବର୍ତ୍ତମାନ ଏବେ ଆମ ଆକ୍ଚୁଆଲି ଭିଡ଼ିଓ ଆପଣ ଦେଖେଇଲି। ତ ଏଇଟା ଦେଖୁଥିବେ, ତାର ଫାଇନାଲ୍ ବର୍ତ୍ତମାନ ଏବେ ଯିବା। ବର୍ତ୍ତମାନ ଆଉ ନେକ୍ସଟ ବ୍ଲଗ୍ କିଛିଟା ଅଛି, ବର୍ତ୍ତମାନ ପାରା ସମ୍ବଲପୁର ଯିବା। ତ କେମିତି ଲାଗିଲା ସାଙ୍ଗମାନେ, ମୋତେ କମେଣ୍ଟ ସେକ୍ସନ୍ ପ୍ଲିଜ୍ ଜଣାନ୍ତୁ। ରହୁ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ ଅପେକ୍ଷା କରିବା। ଜୟ ଜଗନ୍ନାଥ।